ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ପାଇଁ ରାଜ୍ୟରେ ଅରାଜକତା, ପୋଲିସ ଦ୍ୱାରା ବରିଷ୍ଠ ମନ୍ତ୍ରୀଙ୍କୁ ଗୁଳି ମାରି ହତ୍ୟା ଏବଂ ବିଜେଡି ଶାସନରେ ରାଜ୍ୟବାସୀ ଅସୁରକ୍ଷିତ ଥିବା ପ୍ରତିବାଦରେ ଆଜି ପାରଳାଖେମୁଣ୍ଡିଠାରେ ଜିଲ୍ଲା ଭାଜପା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରଳା ବିଧାୟକ ତଥା ଜିଲ୍ଲା ବିଜେପି ସଭାପତି ଶ୍ରୀ କେ ନାରାୟଣ ରାଓଙ୍କ ନେତୃତ୍ୱରେ 200ରୁ ଅଧିକ ଦଳୀୟ ନେତା ଓ କର୍ମୀ ସ୍ଥାନୀୟ ଜେଲ ଛକଠାରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ପ୍ଲା-କାର୍ଡ ଧରି ରାଜ୍ୟ ସରକାର ବିରୋଧୀ ବିଭିନ୍ନ ସ୍ଲୋଗାନମାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଗଣଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ସଭାରେ ପାରଳା ବିଧାୟକ ଶ୍ରୀ ନାରାୟଣ ରାଓଙ୍କ ସମେତ ବହୁ ନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ନବୀନ ସରକାରଙ୍କ ଜଣେ ବରିଷ୍ଠ ପାହ୍ୟା ମନ୍ତ୍ରୀଙ୍କୁ ତାଙ୍କ ସୁରକ୍ଷାରେ ଥିବା ପୋଲିସ ଗୁଳି ମାରି ହତ୍ୟା କରିଛି, ଏଭଳି ଯଦି ହେଉଛି ତେବେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ କିଏ କହି ଆବାସ ଯୋଜନା, ଧାନମଣ୍ଡି, ଚାକିରୀରେ ନିଯୁକ୍ତି ଏଭଳି ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ଯୋଗୁଁ ରାଜ୍ୟରେ ଏଭଳି ଅରାଜକତା ଚାଲିଛି। ତେଣୁ ଏଭଳି ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ହଟିଯାଇ ଇସ୍ତଫା ଦେବା ଦରକାର। ଏସବୁ ପ୍ରତିବାଦରେ ଆଜିର ଏହି ଆନ୍ଦୋଳନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ବିଧାୟକ ଶ୍ରୀ ରାଓ କହିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ମହାପାତ୍ର, ଶ୍ରୀ ସିଦ୍ଧେଶ୍ୱର ମିଶ୍ର, ଶ୍ରୀ ଶ୍ରୀଧର ନାଇଡୁ, ଶ୍ରୀ ଚିତ୍ରୀ ସୀମାଦ୍ରି, ଶ୍ରୀ ରାମକୃଷ୍ଣ ପାଇକ, ଶ୍ରୀ ପ୍ରଶାନ୍ତ ପାଳ, ଶ୍ରୀ ଅନିଲ କୁମାର ଏବଂ ମହିଳା ମୋର୍ଚ୍ଚାର ଅରୁଣିମା ସାହୁ ଓ ଅନ୍ୟମାନେ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆମର ଷ୍ଟେଟ୍ ବିଜେପି ଅଫିସର ଆଦେଶରେ ଆଜି ଆମେ କଲେକ୍ଟରେଟ୍ ଘେରାଉ କରୁଛୁ। ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ବି ଆଜି ଏ ଧାରଣା, ଏ ଘେରାଉ ଚାଲିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନେ ନବୀନ ପଟ୍ଟନାୟକ କ୍ୟାବିନେଟ୍ରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଏକା ନିଜ ସୁରକ୍ଷାରେ ଯେ ପୋଲିସ ରହିଛନ୍ତି, ସେ ପୋଲିସ ଏକା ଯଦି ମାରିଦେଲେ ଆଉ ସାଧାରଣ ଲୋକଙ୍କର ସୁରକ୍ଷା କିଏ ଦେଇପାରିବ? ତେଣୁ ଏ ନବୀନ ପଟ୍ଟନାୟକ ମାନେ ଓଡ଼ିଶା ଚଳାଇବାର କ୍ଷମତା ନାହିଁ। ତେଣୁ ସେ ଗାଦିରୁ ମାନେ ଛାଡ଼ିବା, ଗାଦି ଛାଡ଼ିବା ପାଇଁ ଦାବିରେ ଆଜି ଆମେ ଏଇ ଧାରଣାରେ ବସିଛୁ। ତାପରେ ଏ ଗଭର୍ଣ୍ଣମେଣ୍ଟରେ ପୁରା ଫେଲ୍ ହେଇଯାଇଛି। ତାଙ୍କର ନିଜସ୍ୱ ସ୍କିମ୍ କିଛି ନାହିଁ, ସବୁ ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତାଙ୍କର ସ୍କିମ୍ ବୋଲି ଛାପା ଦେଇକି ଚଲାଇଛନ୍ତି ସିନା। ଏ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଆମେ ଏ ଧାରଣା କରୁଛୁ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।